ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି 2 ସେପ୍ଟେମ୍ବର 2025। ଆସନ୍ତୁ ଜାଣିବା ଆଜିର ଇତିହାସ। 2023 ସେପ୍ଟେମ୍ବର 2 ତାରିଖରେ ଶ୍ରୀହରିକୋଟାରୁ ଭାରତର ପ୍ରଥମ ସୂର୍ଯ୍ୟ ଅଭିଯାନ ଆଦିତ୍ୟ L1 ଉତ୍କ୍ଷେପଣ କରାଯାଇଥିଲା। ସୂର୍ଯ୍ୟଙ୍କୁ ନିରୀକ୍ଷଣ କରିବା ପାଇଁ ସମର୍ପିତ ଏହା ହେଉଛି ପ୍ରଥମ ଭାରତୀୟ ମିଶନ। ଏହା ପ୍ରାୟ ଏକ ଘଣ୍ଟା ପରେ ସଫଳତାର ସହ ଏହାର ନିର୍ଦ୍ଧାରିତ କକ୍ଷପଥ ହାସଲ କରିଥିଲା। ଏହା 6 ଜାନୁଆରୀ 2024 ଅପରାହ୍ନ 4ଟା 17 ମିନିଟ୍ରେ L1 ପଏଣ୍ଟରେ ପ୍ରବେଶ କରିଥିଲା। ଏହାକୁ ପୃଥିବୀ ଓ ସୂର୍ଯ୍ୟ ମଧ୍ୟରେ ଥିବା L1 ବିନ୍ଦୁ ଚାରିପଟେ ଏକ ହାଲୋ କକ୍ଷପଥରେ ପ୍ରବେଶ କରାଯିବ, ଯେଉଁଠାରେ ଏହା ସୌର ବାୟୁମଣ୍ଡଳ, ସୌର ଚୁମ୍ବକୀୟ ଝଡ଼ ଏବଂ ପୃଥିବୀ ଚାରିପାଖରେ ପରିବେଶ ଉପରେ ଏହାର ପ୍ରଭାବ ଅଧ୍ୟୟନ କରିବ। 1885 ସେପ୍ଟେମ୍ବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ ଟି.କେ. ମାଧବନ। ସେ ଜଣେ ଭାରତୀୟ ସମାଜ ସଂସ୍କାରକ, ସାମ୍ବାଦିକ ଏବଂ ବିପ୍ଳବୀ ଥିଲେ। ସାମାଜିକ ବୈଷମ୍ୟ ବିରୁଦ୍ଧରେ ସଂଘର୍ଷର ନେତୃତ୍ୱ ନେଇଥିଲେ। ସେ ଭାରତକୁ ସ୍ୱାଧୀନତା ଦେବା ପାଇଁ ସର୍ବଦା ଚେଷ୍ଟା କରୁଥିଲେ। 1988 ସେପ୍ଟେମ୍ବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ ଇସ୍ମିତ ସିଂ। ସେ ଜଣେ ଗାୟକ ଥିଲେ। ପଞ୍ଜାବର ଲୁଧିଆନାର ମଡେଲ ଟାଉନରୁ ଆସିଥିବା ଇସ୍ମିତ 2007ରେ ଷ୍ଟାର ପ୍ଲସ୍ ଶୋ ଜିତିଥିଲେ। ସେ ତାଙ୍କର ସ୍ୱରର ଯାଦୁରେ ଦର୍ଶକମାନଙ୍କୁ ବାନ୍ଧି ରଖିଥିଲେ। ତାଙ୍କ କଣ୍ଠରୁ ଗୀତ ଶୁଣିବା ପାଇଁ ଦର୍ଶକମାନଙ୍କର ଭିଡ଼ ଜମୁଥିଲା। 1955 ସେପ୍ଟେମ୍ବର 2 ତାରିଖରେ ମୃତ୍ୟୁବରଣ କରିଥିଲେ ଅମରନାଥ ଝା। ସେ ଆହ୍ଲାବାଦ ବିଶ୍ୱବିଦ୍ୟାଳୟ ଏବଂ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ଉପକୁଳପତି ଥିଲେ। ସେ ତାଙ୍କ ସମୟର ଭାରତରେ ଇଂରାଜୀ ସାହିତ୍ୟର ସବୁଠାରୁ ଦକ୍ଷ ପ୍ରଫେସର ଭାବରେ ପ୍ରସିଦ୍ଧ ଥିଲେ। ସେ ଦୀର୍ଘ ସମୟ ଧରି ଆହ୍ଲାବାଦ ବିଶ୍ୱବିଦ୍ୟାଳୟର ଇଂରାଜୀ ବିଭାଗର ମୁଖ୍ୟ ଥିଲେ। 32 ବର୍ଷ ବୟସରେ ସେ ଏହି ପଦବୀରେ ନିଯୁକ୍ତ ହୋଇଥିଲେ। ସେ ତାଙ୍କ ପିତାଙ୍କ ପରେ ଆହ୍ଲାବାଦ ବିଶ୍ୱବିଦ୍ୟାଳୟର ଉପକୁଳପତି ଭାବରେ କାର୍ଯ୍ୟ କରିଥିଲେ ଏବଂ ତାପରେ ଡକ୍ଟର ରାଧାକୃଷ୍ଣଙ୍କ ପରେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ଉପକୁଳପତି ହୋଇଥିଲେ। ସେ ଜାତୀୟ ପ୍ରତିରକ୍ଷା ଏକାଡେମୀ ପ୍ରତିଷ୍ଠା ପାଇଁ ପ୍ରକଳ୍ପ କମିଟିର ଉପାଧ୍ୟକ୍ଷ ଭାବରେ କାର୍ଯ୍ୟ କରିଥିଲେ। ତାଙ୍କୁ ବିହାର ଲୋକସେବା ଆୟୋଗର ଅଧ୍ୟକ୍ଷ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।